ଧନତେରସ ପୂର୍ବରୁ କାଙ୍ଗାଳ ହୋଇଯିବେ ଏହି ରାଶି, ଶୁକ୍ର କରିବେ ମହାଗୋଚର। ଆସନ୍ତୁ ଦେଖିବା ଏହି ଭିଡ଼ିଓରେ। ଧନତେରସ ପୂର୍ବରୁ ଅକ୍ଟୋବର 27ରେ ଶୁକ୍ର ନିଜର ନକ୍ଷତ୍ର ପରିବର୍ତ୍ତନ କରିବେ। ଏଥର ଶୁକ୍ରଙ୍କ ଗମନାଗମନ ତିନୋଟି ରାଶିର ଲୋକଙ୍କ ଜୀବନରେ ଅଶାନ୍ତି ଆଣିପାରେ। ଆସନ୍ତୁ ଜାଣିବା, ଧନ ଓ ବିଳାସପୂର୍ଣ୍ଣ ଜୀବନ ପାଇଁ ଦାୟୀ ଗ୍ରହର ଏହି ଗମନାଗମନ କେଉଁ ସମୟରେ ଘଟିବ ଏବଂ କେଉଁ ତିନୋଟି ରାଶି ଉପରେ ଅଧିକ ନକାରାତ୍ମକ ପ୍ରଭାବ ପଡ଼ିବ। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ଶୁକ୍ରଙ୍କର ଏକ ବିଶେଷ ସ୍ଥାନ ରହିଛି। ଶୁକ୍ର ଧନ, ବୈବାହିକ ସୁଖ, ଭୋଗ, ବସ୍ତୁ ସୁଖ, କଳା, ସୌନ୍ଦର୍ଯ୍ୟ, ରୋମାନ୍ସ, ବିଳାସପୂର୍ଣ୍ଣ ଜୀବନ ଏବଂ ଖ୍ୟାତି ପ୍ରଦାନକାରୀ ଭାବରେ ବିବେଚନା କରାଯାଇଥାଏ। ଏହି ଗ୍ରହ ଏତେ ଶକ୍ତିଶାଳୀ ଯେ ଏହା ଲୋକଙ୍କୁ ଗୋଟିଏ ରାତିରେ କୋଟିପତି କରିପାରେ। ଯଦିଓ ଶୁକ୍ର କୁଣ୍ଡଳୀରେ ସଠିକ ସ୍ଥାନରେ ରୁହନ୍ତି ନାହିଁ, ତେବେ ବ୍ୟକ୍ତିର ଜୀବନ ନଷ୍ଟ ହୋଇଯାଇଥାଏ। ବୈଦିକ ପାଞ୍ଜି ଅନୁଯାୟୀ ଶୁକ୍ର ଗୋଟିଏ ରାଶି ଚିହ୍ନରେ ପ୍ରାୟ 26 ଦିନ ଏବଂ ଗୋଟିଏ ନକ୍ଷତ୍ରରେ 11 ଦିନ ରହିଥାନ୍ତି। ଏହି ସମୟରେ ଶୁକ୍ର ଅନୁରାଧା ନକ୍ଷତ୍ରରେ ଉପସ୍ଥିତ ଥିଲେ। ଅକ୍ଟୋବର 27ରେ ଧନତେରସର ଗୋଟିଏ ଦିନ ପୂର୍ବରୁ ଶୁକ୍ର ରାତି 1:15ରେ ଜ୍ୟେଷ୍ଠ ନକ୍ଷତ୍ରରେ ଗମନାଗମନ କରିବେ। ଆସନ୍ତୁ ଜାଣିବା, ଏଥର ଶୁକ୍ର ଗମନାଗମନ ହେତୁ ଧନତେରସ ପୂର୍ବରୁ କେଉଁ ତିନୋଟି ରାଶି ହଇରାଣ ହୋଇପାରନ୍ତି। ବୃଷ ରାଶି। ଜ୍ୟେଷ୍ଠ ନକ୍ଷତ୍ରରେ ଶୁକ୍ରଙ୍କ ଗମନାଗମନ ରାଶିର ଲୋକଙ୍କ ପାଇଁ ଶୁଭ ହେବ ନାହିଁ। ଛାତ୍ରଛାତ୍ରୀମାନଙ୍କ ଆତ୍ମବିଶ୍ୱାସ ହ୍ରାସ ପାଇବ। ନିଯୁକ୍ତ ବ୍ୟକ୍ତିମାନେ ସେମାନଙ୍କ ଲକ୍ଷ୍ୟ ହାସଲ କରିବାରେ ଅସୁବିଧା ସମ୍ମୁଖୀନ ହେବେ, ଯେଉଁଥିପାଇଁ ମନରେ ଅବସାଦଗ୍ରସ୍ତ ରହିବେ। ଆୟର ଉତ୍ସ ହ୍ରାସ ହେତୁ ବ୍ୟବସାୟୀଙ୍କୁ ମାନସିକ ଚାପର ସମ୍ମୁଖୀନ ହେବାକୁ ପଡ଼ିବ। ସିଂହ ରାଶି। ଧନ ଏବଂ ବିଳାସପୂର୍ଣ୍ଣ ଜୀବନ ପାଇଁ ଦାୟୀ ଗ୍ରହ ଶୁକ୍ର ନକ୍ଷତ୍ର ପରିବର୍ତ୍ତନ ହେତୁ ସିଂହ ରାଶିର ଲୋକଙ୍କ ସମସ୍ୟା ବଢ଼ିପାରେ। ଆୟ ବୃଦ୍ଧି ପରିବର୍ତ୍ତେ ହ୍ରାସ ଘଟିବ, ଯେଉଁ କାରଣରୁ କାର୍ଯ୍ୟରତ ଲୋକଙ୍କୁ ଟଙ୍କା ଅଭାବର ସାମ୍ନା କରିବାକୁ ପଡ଼ିବ। ବ୍ୟବସାୟୀ ଯାତ୍ରା ବିଫଳ ହେବ, ଯେଉଁ କାରଣରୁ ବ୍ୟବସାୟରେ ବିପୁଳ କ୍ଷତି ହେବାର ସମ୍ଭାବନା ରହିଛି। ମୀନ ରାଶି। ଚାକିରି କରୁଥିବା ଲୋକଙ୍କର ମୁଣ୍ଡ ବିନ୍ଧା ହେବ, ଯେଉଁ କାରଣରୁ ସେମାନେ କାର୍ଯ୍ୟରେ ଭଲ ଧ୍ୟାନ ଦେଇପାରିବେ ନାହିଁ। ଏହା ବ୍ୟତୀତ କାର୍ଯ୍ୟରେ ତ୍ରୁଟି ହେତୁ ଆପଣଙ୍କୁ ମାଲିକଙ୍କ ଅସନ୍ତୋଷର ମଧ୍ୟ ସାମ୍ନା କରିବାକୁ ପଡ଼ିବ। ବ୍ୟବସାୟର ସମ୍ପ୍ରସାରଣ ପରିବର୍ତ୍ତେ ବହୁତ କ୍ଷତି ଘଟିବ। ପ୍ରେମ ବଢ଼ିବା ପରିବର୍ତ୍ତେ ବିବାହିତ ଦମ୍ପତିଙ୍କ ଦାମ୍ପତ୍ୟ ଜୀବନରେ ସମସ୍ୟା ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନେ ଏକ ଭଲ ଅନୁଷ୍ଠାନରେ ଆଡମିସନ ହୋଇପାରିବେ ନାହିଁ, ଯେଉଁ କାରଣରୁ ମନରେ ବିଚଳିତ ରହିବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗୁଛି ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ।